ବର୍ତ୍ତମାନ ଯାହା ସତ୍ୟ ସୂଚନା ଆସୁଛି ଯେ ବର୍ତ୍ତମାନ 27 ଜଣ ବିଧାୟକ, ବିଜେଡ଼ିର ବିଧାୟକ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ବର୍ତ୍ତମାନ ସ୍ଥିର ହେଇସାରିଲାଣି ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି।
କୋଉଠି ଆସିଲା? କ'ଣ ମିଟିଂ ହେଲା? କୋଉ ଜାଗାରେ ମିଟିଂ ହେଇଥିଲା? ସେ ଜାଗାରେ କିଛି ଖବର ଶୁଣନ୍ତୁ,
ଏ ବାବଦରେ ମିଟିଂ ହୁଏତ ଗୁପ୍ତ ବୈଠକ ହେଇଛି, ଗୁପ୍ତ ବୈଠକ ହେଇଛି। ଏ ବାବଦରେ ବର୍ତ୍ତମାନ 27 ଜଣ ବିଧାୟକ
ଶୁଣନ୍ତୁ, ମୁଁ କହିଦେଉଛି।
ମିଟିଂ କୋଉଠି ହଉଥିଲା?
ଭାରତୀୟ ଜନତା ପାର୍ଟି ନୂଆ ସରକାର ହେଇଛି, ନୂଆ ନୂଆ ବିଧାୟକ ହେଇଛନ୍ତି, ନୂଆ ଯିଏ ମୁଖ୍ୟମନ୍ତ୍ରୀ ସେ ବି ନୂଆ ହେଇଛନ୍ତି, ମନ୍ତ୍ରିମଣ୍ଡଳ ସମସ୍ତ 16 ଜଣ ସଦସ୍ୟ ସେ ବି ନୂଆ ହେଇଛନ୍ତି। ତାଙ୍କର ବା ସମ୍ବିଧାନ ଏବଂ ଓଡ଼ିଶାର ସରକାରଙ୍କ ନିୟମ ଅନୁସାରେ 21 ଜଣ ମନ୍ତ୍ରୀ ହେବା ତା 5 ଜଣ ମନ୍ତ୍ରୀ କରିପାରୁନାହାନ୍ତି। ସେ ବିଜୁ ଜନତା ଦଳର ବିଧାୟକମାନଙ୍କୁ କ'ଣ ନେବେ? ତାଙ୍କର ହେଉଛି 5 ଜଣ ମନ୍ତ୍ରୀ ହେଇପାରିବେ, 5ଟା ବିଧାୟକ 5ଟା ବିଭାଗର ମନ୍ତ୍ରୀ ହେଇପାରିବେ। ତାର ବିଧି ବ୍ୟବସ୍ଥା କରିପାରୁନାହାନ୍ତି ସମ୍ବିଧାନ ନିୟମ ଅନୁସାରେ କି ଓଡ଼ିଶାର ବିଧାନସଭାର ନିୟମ ଅନୁସାରେ। କଥା ହେଉଛି, ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଉତ୍ଫୁଲ୍ଲିତ ହେଉଛନ୍ତି, ଏବେ ବୟାନବାଜି ଦେବେ।
କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମର ଟିଭି ଚ୍ୟାନେଲ୍ ସ୍କ୍ରୋଲିଂରେ ଅଲରେଡ଼ି ବର୍ତ୍ତମାନ ଦେଉଛି 27 ଜଣ ବିଧାୟକ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି।
ମିଶିଲେ।
ମିଶିବାକୁ ଯାଉଛନ୍ତି।
ଶୁଣନ୍ତୁ, ଏମିତି ଆପଣଙ୍କୁ କହିଲି, ବହୁତ ପ୍ରକାର ବୟାନବାଜି ଆସିବ, ବହୁତ ପ୍ରକାର ହଟମଟ କଥା ଆସିବ, ବହୁତ ପ୍ରକାର ମୁଖ ରୋଚକ ବା ଗଣମାଧ୍ୟମ ରୋଚକ ଖବର ଆସିବ। ସଠିକ ଘଟଣା କୌଣସି ଲୋକ କେଉଁ ଜାଗାରେ ବୈଠକ ବସିଛି ତାର ଖବର ଆସିଛି କି? ଏମିତି ବହୁତ ଗଣମାଧ୍ୟମ ଆସିଛି। ତେଣୁ ସେଥିରେ କିଛି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକମାନଙ୍କର ସେଇ କ୍ରେଜ୍ ଅଛି। ଆପଣ ପ୍ରତ୍ୟେକ ସମୟରେ ଦେଖିବେ, ପ୍ରତ୍ୟେକ ସମୟ ଦେଖିବେ ଆପଣ 75 ବର୍ଷ ସ୍ୱାଧୀନତା ପରେ ଯେତେ ସରକାର ଆସିଛି, ବୋଧହୁଏ ଏଇ ଯେଉଁ ନୂଆ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତାଙ୍କର 5 ମାସ ଭିତରେ ଲୋକମାନେ ଏବେ ମୁହଁ ଫେରେଇ ନେବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରତିଶ୍ରୁତିକି ପ୍ରତାରଣା ଦେଖିଛନ୍ତି। ଆପଣ କେଉଁଠି ଦେଖିବେ, ବାର୍ଦ୍ଧକ୍ୟ ଭତ୍ତାରେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଆପଣ ଦେଖିବେ ଦରଦାମ ବୃଦ୍ଧିରେ ଅସନ୍ତୁଷ୍ଟ ଅଛନ୍ତି, ଆଳୁର ବ୍ୟବସ୍ଥାରେ ଅସନ୍ତୁଷ୍ଟ ଅଛନ୍ତି, ଖାଦ୍ୟ ହାଣ୍ଡିଶାଳରେ ମାଡ଼ ହୋଇଛି। ଏପର୍ଯ୍ୟନ୍ତ ବି ଖାଦ୍ୟ ଯେଉଁ ଆପଣଙ୍କ ଦେଖିବେ ଆଳୁ, ପିଆଜ, ଡାଲି, ତେଲ, ଖାଇବା ତେଲ ସବୁଥିରେ ଦର ବୃଦ୍ଧି ଅଛି।
ବର୍ତ୍ତମାନ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆରମ୍ଭରେ ଥିଲେ, 2000 ମସିହା କଥା କହୁଛି, ସେତେବେଳେ 2000 ମସିହା 2009 ମସିହା ପର୍ଯ୍ୟନ୍ତ ଏଇଭଳି ସମାନ ପରିସ୍ଥିତି ଉପୁଜିଥିଲା ସେଇ ସମୟରେ। ସେତେବେଳେ ଟିକେ ସମାଲୋଚନା କରୁନଥିଲେ ଆଉ ଆପଣଙ୍କ ଭଳି କେହି ଲୋକ କହୁନଥିଲେ ଏକଥା ଯେ ଆଳୁ ଦାମ ବଢ଼ିଗଲା। ଆଉ ଆଳୁ ଦାମ ବଢ଼ିଗଲା ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ସମସ୍ତ ମାନେ କୃଷକ ଭାଇମାନଙ୍କର ଜମି ପଡ଼ିଆ ପଡ଼ିଛି। ମୁଁ ଯଦି ମାନେ ନିର୍ଭର କରିବି ଆନ୍ଧ୍ର ଉପରେ, ପଡ଼ିବାଟା ସୁନିଶ୍ଚିତ। କାଲକାଟା ଉପରେ ନିର୍ଭର କରି ପଡ଼ିବାଟା ସୁନିଶ୍ଚିତ। ତାହେଲେ
ସରକାରଙ୍କ କର୍ତ୍ତବ୍ୟ ଚାଷ କୃଷି କଥା ଅଲଗା। ଯେତେବେଳେ ସରକାରଙ୍କ କର୍ତ୍ତବ୍ୟ ଦରଦାମ ଯେତେବେଳେ ବୃଦ୍ଧି ହେବ, ଏ ସାରା ଓଡ଼ିଶାରେ କିମ୍ବା ସାରା ଭାରତରେ କିମ୍ବା ସାରା ପୃଥିବୀରେ ଗହମ ଆମଦାନୀ ହେଉଛି, ରପ୍ତାନୀ ହେଉଛି। ଗ୍ଲୋବାଲାଇଜେସନ୍ ପରେ ସମସ୍ତ ପ୍ରକାର ନୀତି ନିୟମ ହେଇଯାଇଛି ଏବଂ ଓଡ଼ିଶାରେ କିଛି ବ୍ୟବସାୟ ହେବ। ଆଜି ଅଷ୍ଟ୍ରେଲିଆ ତାଳଚେର ତ କୋଇଲା ଅଛି, ଆପଣ କାହିଁ ଅଷ୍ଟ୍ରେଲିଆରେ କାହିଁ କୋଇଲା ଆସିଲା? ଇଣ୍ଡୋନେସିଆରୁ କାହିଁ କୋଇଲା ଆସିଲା? ଓଡ଼ିଶା କୋଇଲା କାହିଁକି ଯିବ ଯେଉଁ ଆଫ୍ରିକା? ଆପଣ ଏଇସବୁ ଶୁଣ, ଗ୍ଲୋବାଲାଇଜେସନ୍ ପରେ ସବୁ ପ୍ରକାର ସିଷ୍ଟମ୍ ହେଇଯାଇଛି। କଥା ହେଉଛି ଗୋଟେ ଲୋକଙ୍କୁ ଯେଉଁ ଉତ୍ତରଦାୟିତ୍ୱ ସରକାର, କର୍ତ୍ତବ୍ୟପରାୟଣ ସରକାର, ଆଳୁ ରେଟ୍ 100 ଟଙ୍କା ହେଉ କି 20 ଟଙ୍କା, ଲୋକଙ୍କୁ ସବୁବେଳେ 20 ଟଙ୍କାରେ କେମିତି ବ୍ୟବସ୍ଥା ଦେବା ପାଇଁ ସରକାରଙ୍କର ଦାୟିତ୍ୱବୋଧ ଅଛି। ସରକାରଙ୍କୁ ସୁଲଭ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ଖାଦ୍ୟ ସୁରକ୍ଷା ଆଇନରେ ସିଷ୍ଟମେଟିକରେ ଦେବାର ଆବଶ୍ୟକତା ଅଛି। କେମିତି ଲୋକ ଶସ୍ତାରେ ପାଇବ ଆଳୁଟେ, କେମିତି ଶସ୍ତାରେ ଖାଇବା ତେଲଟି ପାଇବ, କେମିତି ଶସ୍ତାରେ ଚାଉଳଟି ପାଇବ।
ନାଇଁ, ଆପଣ ଯୋଉ କଥାଟା କହିଲେ ମୁଁ ତାକୁ ଅବଶ୍ୟ ତାକୁ ତାପରେ କଥା ଉପରେ କୌଣସି ଦ୍ୱିମତ ହଉନି।
ଏବଂ
କଥା ହଉଛି କ'ଣ କି ମୁଁ ଘରେ ବସିବି, ଆପଣଙ୍କ ଉପରେ ନିର୍ଭର କରିବି।
କୌଣସି ପ୍ରକାର ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ ଘରେ ବସିବି, ଆପଣଙ୍କ ଉପରେ ନିର୍ଭର କରିବି। ଆପଣ ଯଦି କହିବେ ନାଇଁ ମାନେ ରେଟ୍ ବଢ଼ିଗଲା।
ଶୁଣନ୍ତୁ, ଆପଣ କହୁଛି ଏଇ ଯେଉଁ ସରକାର କଥା ଯେଉଁ ଆପଣ କହୁଛନ୍ତି, ମୁଁ ନିଜେ ଧାନ ମଣ୍ଡିର ବ୍ୟବସ୍ଥାରେ ବି ଥିଲି, ମୁଁ ଗୋଟେ ସୋସାଇଟିରେ ବି ପ୍ରେସିଡେଣ୍ଟ ଥିଲି। ଯେତେବେଳେ 10-15 ବର୍ଷ ତଳେ ଯେତିକି ଅଞ୍ଚଳ ପଡ଼ିଆ ପଡ଼ୁଥିଲା, ତାଠୁ କିଛି ଲୋକ ନବୀନ ପଟ୍ଟନାୟକ ଯେତେବେଳେ ମଣ୍ଡି ବ୍ୟବସ୍ଥା ଗୁଡ଼ିକ ସୁଦୃଢ଼ୀକରଣ କଲେ, ମଣ୍ଡିରେ ଲୋକମାନଙ୍କର ସକାଳେ ବିକିଲେ ସନ୍ଧ୍ୟାବେଳେ ପଇସା ପାଇଲେ, ସେତେବେଳେ ଚାଷୀମାନେ ଆଗଭର ହେଲେ ଯେ ଧାନ କିଣିବାର ଶକ୍ତି ନଥିଲା ଆଗରୁ, କିଏ ଧାନ କିଣିବ ଏବଂ ଧାନ ଏତେ ଜୋର ଅମଳ ହେଲା ପରେ ସେ ଧାନ ଗୁଡ଼ିକ କ'ଣ କରିବେ, କେତେ ଖାଇବେ? ତେଣୁ ସେ ଯେତେବେଳେ ସରକାର କିଣିନେଲେ, ସରକାରଙ୍କ ବ୍ୟବସ୍ଥା ହେଲା, ନବୀନ ପଟ୍ଟନାୟକ ତାକୁ ଆହୁରି ଆଗକୁ ନେଲେ, ଦୁଇ ପାଦ କୃଷକମାନଙ୍କର ଅଗ୍ରାଧିକାର କଲେ ଏବଂ କୃଷକମାନଙ୍କୁ କାଳିଆ ବଳିଆ ଯୋଜନାରେ ପଇସା ଦେଲେ, ଲୋକମାନେ ଚାଷ କରୁଛନ୍ତି। ଆପଣମାନେ ଦେଖିବେ 15 ବର୍ଷ ତଳେ ଯେତିକି ପଡ଼ିଆ ପଡ଼ୁଥିଲା, ମଣ୍ଡିରେ ଯେଉଁ ବ୍ୟବସ୍ଥା ହେଲା ବିକ୍ରି ପାଇଁ, ତେଣୁ ମଣ୍ଡିରେ ବ୍ୟବସ୍ଥା ବିକ୍ରିର ବ୍ୟବସ୍ଥା ହେଇଗଲା। ଏବେ ଚାଷ ଆଉ ସେତେ ଜୋରେ ପଡ଼ିଆ ପଡ଼ୁନାହିଁ ଯେତିକି। ଏବଂ ଜଳସେଚିତ 2000 ମସିହାରେ ଥିଲା 26%, 13%, ଏବେ ଆମେ 60% ଜଳସେଚିତ ବ୍ୟବସ୍ଥା କରୁଛୁ। ଆପଣ ରେଙ୍ଗାଲି ଡ୍ୟାମ୍ ଦେଖନ୍ତୁ, ଦକ୍ଷିଣ ଦର୍ପଣୀ ଦେଖନ୍ତୁ, ସେଗୁଡ଼ା ଯେଉଁଟାକି 80 ମସିହାର ପ୍ରୋଜେକ୍ଟ ଏବେ ସକ୍ସେସ୍ ହେଉଛି। ଆପଣ ଦେଖିବେ ଏ ଯେଉଁ ପାର୍ବତୀଗିରି ଜଳସେଚନ ବରଗଡ଼ରେ, ବଲାଙ୍ଗୀରରେ, ସମ୍ବଲପୁରରେ କରିଛି। ତେଣୁ କଥା ହେଉଛି, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାକୁ କୃଷକ ଭାଇମାନଙ୍କ ପାଖରେ ଆହୁରି ଆଗକୁ ଯିବା ଯାଇଛି। କୃଷକମାନେ ତାଙ୍କ ଯେଉଁ ପରିବା ରଖୁଥିଲେ ତାକୁ ବି ଚାଷ କରୁଛନ୍ତି।
25ଟା କୋଲ୍ଡ ଷ୍ଟୋରେଜ କାହିଁ ହେଇପାରିଲାନି?
କୋଲ୍ଡ ଷ୍ଟୋର ଇସ୍ୟୁ ଆପଣ କହିଲେ ବାରମ୍ବାର, ପୁଣି ଆପଣ ସବୁବେଳେ କୋଲ୍ଡ ଷ୍ଟୋର ଇସ୍ୟୁ ଅଲଗା, କୃଷକଙ୍କ କଥା ଅଲଗା, ଚାଷ କଥା ଅଲଗା ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ, ସରକାରଙ୍କର ଆପଣଙ୍କର କେମିତି ଲୋକ ତାର ଆଜି କେମିତି ଶସ୍ତାରେ ପାଇବ ତାକୁ ବ୍ୟବଧି ବ୍ୟବସ୍ଥା କରିବେ। ଆପଣ ପୁଣି ପୁରୁଣା କଥା ଆଲୋଚନା କରିବେ, କାହିଁ ସେଇଟା ହେଲାନି, ସେଇଟା କୃଷକ ଆଲୋଚନା ବେଳେ ଆମେ କହିବୁ।
ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଖାଦ୍ୟ ବଳକା ଶସ୍ୟ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଯୋଗାଉଛି, ତାହେଲେ ବଳକା ଶସ୍ୟ ଯଦି ଅନ୍ୟ ରାଜ୍ୟକୁ ଯୋଗାଉଛି, ଆମ୍ବ ଟାକୁଆ ଖାଇ ମରୁଛନ୍ତି କାହିଁକି?
ଆମ୍ବ ଟାକୁଆ ଖାଇକି ସରକାରଙ୍କୁ ଶୁଣନ୍ତୁ,
ବର୍ତ୍ତମାନ ମାଗଣା ଚାଉଳ କାହିଁକି ଦିଆଯାଉଛି ଯଦି ଶସ୍ୟ ବଳକା ରହୁଛି?
ଶୁଣନ୍ତୁ, ଇଏ ଯେତେବେଳେ ସରକାରଙ୍କର ଯେତେବେଳେ ଯୋଜନା ଚାଲିଲା, ସରକାର ଗୋଟେ ଲୋକ ଅଭିମୁଖ ସରକାର ଭିତରେ ଲୋକ ଯୋଜନା କଲେ କେମିତି ଲୋକମାନଙ୍କୁ ଚାଉଳ ମାଗଣା ଦିଆଯିବ। ଆଗ ଗୋଟେ ଖାଦ୍ୟ ସ୍ୱାବଲମ୍ବୀ କରିଦେଲେ ସେ ଲୋକଟି ବାହାରକୁ ଯିବ କାମ କରିବା ପାଇଁ। ସମସ୍ତେ ଅଫିସର ହେଇଯିବେନି କି ସମସ୍ତେ ଇଞ୍ଜିନିୟର ହେଇଯିବେନି କି ସମସ୍ତେ ସାମ୍ବାଦିକ ହେଇଯିବେନି, କିଛି କିଛି ଲୋକ ହେବେ। ସମସ୍ତେ ଗୋଟାଏ ପେଶାରେ ଦୌଡ଼ିକି ପଳେଇବେନି, ସମସ୍ତେ ଶିକ୍ଷକ ହେଇଯିବେନି, ସମସ୍ତେ ଲେକ୍ଚର ହେଇଯିବେନି, ସମସ୍ତେ କୃଷକ ବି ହେବେନି। ତେଣୁ ତାର ଅପସନ୍ ଅଛି, କିଏ କୃଷକ ହେବ, କିଏ ଚାଷୀ ହେବ, କିଏ ଆପଣଙ୍କର ଯିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ଶିକ୍ଷକ ହେବ, ସବୁ ନାନା ପ୍ରକାର ଯୋଜନା ଅଛି। ତେଣୁ କଥା ହେଉଛି, ଯେତେବେଳେ ଚାଉଳ ବ୍ୟବସ୍ଥା କରାଗଲା, ଆପଣ ଦେଖିଛନ୍ତି ଆମ୍ବ ଟାକୁଆ ଖାଇକି ଆଜି ଭାରତୀୟ ଜନତା ପାର୍ଟି ନେତା ହାଉ ଯାଉ ଆଦିବାସୀ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆମ୍ବ ଟାକୁଆ ଯାଉ।
ଏଇ ଆପଣ 2016 ମସିହାରେ କାଶୀପୁରରେ 20 ଲୋକ ମରିଗଲେ ସେ ଆମ୍ବ ଟାକୁଆ ଖାଇକିରି।
ଏଗୁଡ଼ା ଏଇଟା।